ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବିରାଜ ଷ୍ଟିଲ୍ କାରଖାନାରେ ହାଇୱା ଧକ୍କାରେ ଇଞ୍ଜିନିୟରଙ୍କ ମୃତ୍ୟୁ। ମୃତକ ଜଣକ ହେଉଛନ୍ତି କମଳେଶ ପାଇକରାୟ ଏବଂ ତାଙ୍କ ଘର ହେଉଛି ଛତିଶଗଡ଼ରେ। ଗତକାଲି ବିଳମ୍ବିତ ରାତିରେ ପ୍ଲାଣ୍ଟରେ କାମ କରୁଥିବା ବେଳେ ତାଙ୍କୁ ଏକ ହାଇୱା ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ରେଙ୍ଗାଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଯାହା ଅଘଟଣ ଘଟିଛି ଯେ ଏକ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି ଜଣେ ଇଞ୍ଜିନିୟର। ରେଙ୍ଗାଳି ବିରାଜ ଷ୍ଟିଲ୍ କାରଖାନା ନିକଟରେ ହିଁ ଏହି ହାଇୱା ଧକ୍କାରେ ଇଞ୍ଜିନିୟର ଜଣକ ମୃତ୍ୟୁବରଣ କରିଛନ୍ତି। ତେବେ କ'ଣ କହୁଛନ୍ତି ପୋଲିସ ଏହି ଦୁର୍ଘଟଣାକୁ ନେଇକି?
ଦେଖନ୍ତୁ, ଆମ ପାଖରେ ଯାହା ସୂଚନା ରହିଛି ଏବଂ ଯୋଉ କର୍ମଚାରୀମାନେ ରହିଛନ୍ତି ତାଙ୍କ କହିବା ଅନୁସାରେ ପୋଲିସ ମଧ୍ୟ ଘଟଣା ଅନୁସନ୍ଧାନ ଆରମ୍ଭ କରିଛି। କମଲେଶ ପାଇକରାୟ ଛତିଶଗଡ଼ ଅଞ୍ଚଳ ଜଣେ ଇଞ୍ଜିନିୟର, ସେଠାରେ ବିରାଜ ଷ୍ଟିଲରେ କାମ କରୁଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ପ୍ଲାଣ୍ଟ ପରିସରରେ ଏକ ମାଲ ବୋଝେଇ ହାଇୱା ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ସେ ପଛପଟେ କାମ କରୁଥିବା ସମୟରେ ତାଙ୍କୁ ବ୍ୟାକ୍ ସାଇଡ୍ ଧକ୍କା ଦେଇଥିଲା, ଫଳରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ରେଙ୍ଗାଲି ହସ୍ପିଟାଲ ନିଆଯାଇଥିଲା। ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିଲା। ବର୍ତ୍ତମାନ ମୃତଦେହ ରଖାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି। କିଛି ସମୟ ପରେ ତାଙ୍କ ପରିବାର ଲୋକ ଆସୁଛନ୍ତି, ଘଟଣାସ୍ଥଳରେ ପହଞ୍ଚିବେ, ରେଙ୍ଗାଲି ଆସି ପହଞ୍ଚୁଛନ୍ତି। ଯେହେତୁ ତାଙ୍କର ଘର ଛତିଶଗଡ଼ରେ, ତେଣୁ ସେମାନେ ଆଉ କିଛି ସମୟ ପରେ ପହଞ୍ଚିବେ, ରେଙ୍ଗାଲିରେ ପହଞ୍ଚିବେ। ପହଞ୍ଚିଲା ପରେ ମୃତଦେହ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ବିରାଜ ଷ୍ଟିଲ୍ ନୁହେଁ, ପାଖରେ ମଧ୍ୟ ଆଉ 5-6ଟି କାରଖାନା ରହିଛି, ଯେପରିକି ଷ୍ଟାର ମେଟାଲିକ୍ସ, ଆଇରନ୍ ଇସ୍ପାତ। ଏଇସବୁ କାରଖାନାରେ ନିର୍ଦ୍ଦିଷ୍ଟ ଭାବେ ବାରମ୍ବାର ଦୁର୍ଘଟଣା ଘଟିବା ଏକ ସ୍ୱାଭାବିକ ଘଟଣା ପରିଣତ ହେଇଛି ଏବଂ ପ୍ରତି ମାସ କିଛି ନା କିଛି ଦୁର୍ଘଟଣା ଘଟୁଛି ଏବଂ ଲୋକମାନେ ଆହତ ହେଉଛନ୍ତି ବା ମୃତାହତ ହେଉଛନ୍ତି ବା ମୃତ୍ୟୁବରଣ କରୁଛନ୍ତି।
ସଞ୍ଜୟ, ଏତେ ଦୁର୍ଘଟଣା ଘଟୁଛି, ପ୍ରକୃତରେ ଭୁଲ କାହାର ତାହା ମଧ୍ୟ ଖୋଜାଯିବା ଦରକାର। ଏବଂ ଜାଣିବାକୁ ଚାହିଁବି ନିର୍ଦ୍ଦିଷ୍ଟ ଭାବେ ସଞ୍ଜୟ, ଯିଏ ହାଇୱାର ଡ୍ରାଇଭର ଥିଲେ ସିଏ ଧରା ପଡ଼ିଛନ୍ତି କି? ପ୍ରକୃତରେ ଏଇ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ ଯିଏ ରହିଛନ୍ତି କମଲେଶ ପାଇକରାୟ ତାଙ୍କର ମୃତ୍ୟୁ ଘଟିଛି, ଏଥିପାଇଁ ଦାୟୀ କିଏ?
ଦେଖନ୍ତୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ଯଦି ରାସ୍ତା ଦୁର୍ଘଟଣା ସେ ଭିନ୍ନ କଥା, କିନ୍ତୁ ପ୍ଲାଣ୍ଟ ପରିସରରେ ଦୁର୍ଘଟଣା ହେବାର ଦୁଇଟି ମୁଖ୍ୟ କାରଣ। ଗୋଟେ ହଉଛି ସେମାନେ ଯେତିକି ସେଫ୍ଟି ମେଜରମେଣ୍ଟ ନେବା କଥା ତାହା ନେଉନାହାନ୍ତି, ସତର୍କତା ଯାହା ଗ୍ରହଣ କରିବା କଥା ତାହା କରୁନାହାନ୍ତି। ଯେପରିକି ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ଇଞ୍ଜିନିୟର କୁହନ୍ତୁ ବା ଶ୍ରମିକ କୁହନ୍ତୁ, ସେମାନେ ଅନ୍ତତଃ ପକ୍ଷେ ସେଫ୍ଟି ସୁଜ୍ ପିନ୍ଧିବା କଥା, ସେଫ୍ଟି ହେଲମେଟ ପିନ୍ଧିବା କଥା, ସେଫ୍ଟି ପୋଷାକ ପିନ୍ଧିବା କଥା, ତାହା ମଧ୍ୟ ଯୋଗାଇ ଦିଆଯାଉନି। ଆଉ ବିଶେଷ କରି ଏଇ ସବୁ ପ୍ଲାଣ୍ଟ ଦେଖାଯାଉଛି ଛତିଶଗଡ଼ ଅଞ୍ଚଳର ଶ୍ରମିକମାନଙ୍କୁ, ବିଶେଷ କରି ଠିକା ଶ୍ରମିକ କୁହନ୍ତୁ, ଇଞ୍ଜିନିୟର କୁହନ୍ତୁ, ସେମାନଙ୍କୁ ନିଯୁକ୍ତ କରାଯାଉଛି, ଯାହାଫଳରେ କି କୌଣସି ଦୁର୍ଘଟଣା ଘଟିଲେ ତାଙ୍କ ପାଇଁ ଆହା ପଦ କେହି ନାହାନ୍ତି। ଯଦି ସ୍ଥାନୀୟ ନିଯୁକ୍ତି ହୁଅନ୍ତା, ସ୍ଥାନୀୟ ଲୋକମାନେ ଆସିକି ରାସ୍ତାରୋକ କରିବେ ବା ପ୍ରତିବାଦ କରିବେ, କ୍ଷତିପୂରଣ ଦାବି କରିବେ। କିନ୍ତୁ ଯେହେତୁ ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ ବା ଇଞ୍ଜିନିୟର ମାନଙ୍କୁ ସେମାନେ କମ ଦରମାରେ ଚାକିରି ଦଉଛନ୍ତି।
ଓକେ, ନିଶ୍ଚିତ ରୂପେ ସଞ୍ଜୟ, ୟା ଉପରେ ଧ୍ୟାନ ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବିରାଜ ଷ୍ଟିଲ୍ କାରଖାନାରେ ହାଇୱା ଧକ୍କାରେ ଇଞ୍ଜିନିୟରଙ୍କର ମୃତ୍ୟୁ ଘଟିଛି, ଯାହାଙ୍କର ନାଁ ହେଉଛି କମଲେଶ ପାଇକରାୟ ଏବଂ ତାଙ୍କ ଘର ହେଉଛି ଛତିଶଗଡ଼ରେ। ତେବେ ଯାହା ପ୍ରତିନିଧି କହୁଥିଲେ, ଇଏ ଏକ ନୂଆ ଘଟଣା ନୁହେଁ, ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଛି। ତେବେ କାହିଁକି ଘଟୁଛି, ପୋଲିସ ତାର ତଦାରଖ କରିବା ଦରକାର ଏବଂ କିଛି ଦୃଢ଼ ପଦକ୍ଷେପ ମଧ୍ୟ ନେବା ଦରକାର।